ଫର୍ଷ୍ଟ ଟାଇମ୍ ଜଗନ୍ନାଥ ଗୋଟେ ଭିକ ମାଗିଲେ ବୁଲିକି ଘର ଘର। What is this? ଏଇଟା ଆମ ରିଲିଜିଅନ୍ ନା ଏଇଟା ଆମ ଓଡ଼ିଶା ନା ଏଠି କ'ଣ ଅସ୍ମିତା ଅଛି? ତ ମୁଁ ରେଜ୍ କଲି ଜୋରରେ ସବୁଆଡ଼େ। ଆମେ କିନ୍ତୁ ସେଇଟା ଫାଇଦା, ଆମ କଂଗ୍ରେସ ସେଇଟାକୁ ପାରିଲାନି, ସେ ଜିନିଷଟା ଫାଇଦା ନେଇପାରିଲେନି।
ଫାଇଦା ନେଇ
ବିଜେପି ଦଳ।
ବିଜେପି ଫାଇଦା ନେଲା।
ହଁ, ଡେଫିନେଟଲି। ବୋଧେ ସେଇ ଟାଇମରେ ମୋର ବୋଧେ ମ୍ୟାକ୍ସିମମ୍ ଫଲୋଅର ବିଜେପିର ଯେତେ କର୍ମୀ ଥିଲେ ବୋଧେ।
ଆପଣ ବିଜେପିରୁ କେବେ ଅଫର ଆସିନି?
ନାଇଁ, ଆସିନି। ଆସିନି ଇନ୍ the sense, ମୋର ସମସ୍ତଙ୍କ ସାଙ୍ଗେ ଭଲ। ଏଇନା ମାନେ ମୁଁ ସିନା ମିଡ଼ିଆରେ I go very hard on them. ଏ ପାଣ୍ଡିଆନ ବି ଦେଖିଲେ, "Hi Kartik, how are you? How's life?" ହଁ, ଭଲରେ କଥା ହୁଏ। ସେଇଭଳି ଆଇ ମାନେ ଧର୍ମେନ୍ଦ୍ର ଭାଇ ଦେଖା ହେଲେ ଭଲ, ବହୁତ ଭଲରେ କଥା ହୁଏ।
ଆପଣ ବିରୋଧ କରୁଥିଲେ ଯେ ପାଣ୍ଡିଆନଙ୍କୁ ସାର୍, ବାବୁ ବୋଲି କିଏ ନ ଡାକନ୍ତୁ।
କାହିଁ କହିବି? ମୁଁ ତ କେବେ କହିନି। ମୁଁ ସେଥିପାଇଁ କହିଲି, "Hello Kartik, how are you" କହିବି। Basically the theme is IAS officers are here to serve, public servant. ତାଙ୍କୁ ପବ୍ଲିକ ସର୍ଭେଣ୍ଟ କହିଲେ ବୋଧେ ଲାଜ ଲାଗିବ, but that is their ଅଦା।
Correct.
If a servant, then why we should say sir to like a Britisher? କାଇଁ ଆମେ ଭାଇ କହିବା?
ନେତା ବି ସାର୍ କହୁଥିଲେ।
ସମସ୍ତେ। ଆରେ ମାନେ ସିନିୟର ଆଇଏଏସ୍ ଅଫିସର ବି ସାର୍ କହି ଡରିକିରି ସାର୍ କହିଦଉଥିଲେ। ମାନେ ଏତେ ଗୋଟେ ଜୋକ୍ ହେଇଯାଇଥିଲା ପାୱାର ଏଠି।